ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ଆଜିର ଭିଡ଼ିଓରେ କିଛି ଅନୁଚିନ୍ତା ଗୁଡ଼ିକ ଜାଣିନେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 1ରେ ରହିଛି, ପଦ୍ମଫୁଲ ପୂଜାରେ ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ଶାରଳାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ଏହି ପଦ୍ମଫୁଲ ହୋଇଥାଏ। ନମ୍ବର 2, ପୂଜାରେ ମନ୍ଦାର ଫୁଲ ବ୍ୟବହାର କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ମା କାଳୀ ଏବଂ ମା ମଙ୍ଗଳାଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ। ନମ୍ବର 3, ଧଳା ରଙ୍ଗର ଫୁଲରେ ବିଷ୍ଣୁଙ୍କୁ ପୂଜା କରାଗଲେ କଲ୍ୟାଣକାରୀ ହୋଇଥାଏ ଏବଂ ଧଳା ଫୁଲ ନାରାୟଣଙ୍କର ପ୍ରିୟ ପୁଷ୍ପ ହୋଇଥାଏ। ନମ୍ବର 4, ମହାଦେବଙ୍କୁ ଦୁଦୁରା ଫୁଲ, ଅରଖ ଫୁଲ, କଇସ ଫୁଲ, ଚମ୍ପା ଫୁଲ, କିଆ ଫୁଲ, କଇଁ ଫୁଲ, କନିଅରି ଫୁଲ ଏବଂ ମଲ୍ଲି ଏହି ଫୁଲରେ ପୂଜା କଲେ ବହୁତ ମଙ୍ଗଳକାରୀ ହୋଇଥାଏ, କାହିଁକିନା ମହାଦେବଙ୍କର ଏହିସବୁ ପ୍ରିୟ ବହୁତ ପ୍ରିୟ ଅଟେ। ନମ୍ବର 5, ନବଗ୍ରହଙ୍କର ପ୍ରିୟ ଫୁଲ ଯଥା ରବିଙ୍କର ହେଉଛି ଅରଖ ଫୁଲ ଏବଂ ଜବ କୁସୁମ, ଚନ୍ଦ୍ରଙ୍କର ଧଳା ଫୁଲ ଏବଂ ମଙ୍ଗଳବାରରେ ଲାଲ ରଙ୍ଗର ଫୁଲ ପ୍ରିୟ ହୋଇଥାଏ। ନମ୍ବର 6, ବୁଧଙ୍କର ସବୁଜ ରଙ୍ଗର ଫୁଲ, ଶୁକ୍ରଙ୍କର ଟଗର ଏବଂ ତରାଟ ଫୁଲ, ବୃହସ୍ପତିଙ୍କର ହଳଦୀ ରଙ୍ଗର ଚମ୍ପା ଫୁଲ ପ୍ରିୟ ହୋଇଥାଏ। ନମ୍ବର 7, ସେହିପରି ଶନିଙ୍କର କଳା ବର୍ଣ୍ଣର ଅପରାଜିତା ଫୁଲ, ରାହୁଙ୍କର ନୀଳ ରଙ୍ଗର କନିଆରୀ ଫୁଲ ଏବଂ କେତୁଙ୍କର ହରଗୌରା ଫୁଲ ପ୍ରିୟ ହୋଇଥାଏ। ସେହି ସବୁ ଫୁଲରେ ଦେବତାମାନଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 8, ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥାଏ, ତା'ର ବିପରୀତ ଦିଗରୁ ନମସ୍କାର କରାଯାଏ। ଯେପରି ବିଷ୍ଣୁଙ୍କୁ ବାମ ପଟରୁ ଏବଂ ମହାଦେବଙ୍କୁ ଦକ୍ଷିଣ ପଟରୁ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 9, ଯେକୌଣସି ଦେବୀ ମୂର୍ତ୍ତିଙ୍କୁ ଉତ୍ତରରୁ ମୁହଁ କରି ନମସ୍କାର କରିବା ଉଚିତ ଏବଂ ଗଣେଶଙ୍କୁ ସମ୍ମୁଖରେ ନମସ୍କାର କଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 10, ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱରୁ ନମସ୍କାର କରିବା ଉଚିତ ଏବଂ ଉତ୍ତର ଦିଗକୁ ମୁହଁ କରି ଦେବୀ ଦେବତାଙ୍କୁ ନମସ୍କାର କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 11, ମନ୍ଦିରକୁ କେବେ ବି ପୃଷ୍ଠ କରି ଅଥବା ପିଠି କରି ବସିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 12, ଷ୍ଟିଲ୍ ପାତ୍ରରେ କେବେ ବି କ୍ଷୀର କିମ୍ବା ଘିଅ ସହିତ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ବୁଦ୍ଧି ନଷ୍ଟ ହୋଇଯାଇଥାଏ। ନମ୍ବର 13, କ୍ଷୀରରେ କେବେ ବି ଲୁଣ ମିଶାଇ ପିଇବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ। ଅମ୍ଳ ପିତ୍ତ ରୋଗ ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 14, ସୋମବାର ଦିନ ଲାଉ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଗୋମାଂସ ଖାଇବା ସହିତ ସମାନ ହୋଇଥାଏ। ନମ୍ବର 15, ସୋମବାର ଦିନ କଳମ ଶାଗ ଖାଇବା ଉଚିତ ନୁହେଁ ଏବଂ କେବେ ବି ଭାତରେ ବାଇଗଣ ସିଝାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 16, କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଅନୁଚିତ ଏବଂ ତମ୍ବା ପାତ୍ରରେ ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ନମ୍ବର 17, ତମ୍ବା ପାତ୍ରରେ କେବେ ବି ଘିଅ ରଖିବା କିମ୍ବା ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ ଏବଂ ମଦତୁଲ୍ୟ ହୋଇଥାଏ। ନମ୍ବର 18, ଅନ୍ଧାରରେ ଭୋଜନ କରିବା ନିଷେଧ ହୋଇଥାଏ। ପ୍ରେତ ଆତ୍ମାମାନେ ଅନ୍ଧାରରେ ଭୋଜନ କରିଥାନ୍ତି ଏବଂ ଭୋଜନ କରୁଥିବା ସମୟରେ ଲାଇଟ୍ ଚାଲିଗଲେ ଖାଦ୍ୟ ପାତ୍ରରେ ହାତ ରଖିବା ଉଚିତ। ନମ୍ବର 19, ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବରେ ଗୋଡ଼ ହାତକୁ ସଫା କରିକି ଆସନରେ ବସିକି ଭୋଜନ କରିବା ଉଚିତ ଏବଂ ବିନା ଆସନରେ ଭୋଜନ କଲେ ଶରୀରରେ ଶକ୍ତିହୀନ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା ଗୁଡ଼ିକ କିପରି ଲାଗିଛି କମେଣ୍ଟ କରିକି ନିଶ୍ଚିନ୍ତ ରୂପେ ଜଣାଇବେ। ତ ଭଲ ଲାଗୁଥିଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର କରିଦେବେ। ଏହା କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 20, ଖାଦ୍ୟ ଖାଇବା ପୂର୍ବରୁ ଟିକିଏ ଖାଦ୍ୟ ବସୁମତୀକୁ ଅର୍ପଣ କରିବା ଉଚିତ ଏବଂ ଖାଦ୍ୟ ହାତରେ ଧରି ଲକ୍ଷ୍ମୀଙ୍କୁ ସ୍ମରଣ କରି ଖାଇଲେ ଖାଦ୍ୟ ପ୍ରସାଦ ତୁଲ୍ୟ ହୋଇଯାଇଥାଏ। ନମ୍ବର 21, ଯେଉଁ ଲୋକ ପାଦ ନ ଧୋଇ ମନ୍ଦିରରେ ପ୍ରବେଶ କରିଥାଏ, ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ବର୍ଷକ ମଧ୍ୟରେ ତା'ର କୌଣସି କ୍ଷତି ହୋଇପାରେ। ନମ୍ବର 22, ମନ୍ଦିରରେ ପ୍ରବେଶ ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ବିଧିପୂର୍ବକ ଠାକୁରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 23, ମନ୍ଦିରରେ ପ୍ରାର୍ଥନା କରିବାକୁ ହେଲେ ଉତ୍ତର ଦିଗକୁ ମୁହଁ କରି କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 24, ମନ୍ଦିରରେ କେବେ ବି ଠାକୁରଙ୍କୁ ପିଠି କରି ବସିବା ଉଚିତ ନୁହେଁ। ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କଲେ ବହୁତ ମଙ୍ଗଳକାରୀ ହୋଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ନମ୍ବର 25, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲାବେଳେ ଦୀପଟିଏ ଦାନ କରି ଦର୍ଶନ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 26, ମନ୍ଦିରରେ ଦୀପ ଦାନ କଲେ ଏହା ସାକ୍ଷୀ ସ୍ୱରୂପ ହୋଇଥାଏ। ବିନା ଦୀପରେ ଦର୍ଶନ କଲେ କାର୍ଯ୍ୟ ନିଷ୍ଫଳ ହୋଇଯାଇଥାଏ। ନମ୍ବର 27, ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ବିଦ୍ୟା, ଆୟୁ ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 28, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ବିଦ୍ୟା ବୃଦ୍ଧି ଏବଂ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 29, ପଶ୍ଚିମ ଦିଗକୁ ମୁଣ୍ଡ ଦେଇ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦୁଶ୍ଚିନ୍ତା ଏବଂ ଦୁଃସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ନମ୍ବର 30, ଉତ୍ତର ଦିଗକୁ କେବେ ବି ମୁଣ୍ଡ ଦେଇ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ମୃତ୍ୟୁ ପୀଡ଼ା ଏବଂ ଆୟୁଷ ହାନି ହେବାର ସମ୍ଭାବନା ରହିଥାଏ। ନମ୍ବର 31, ରାତିରେ ଅନ୍ନ ଭୋଜନ କରିବା ଦ୍ୱାରା ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ରୋଗୀ ଲୋକମାନେ କେବେ ବି ରାତିରେ ଅନ୍ନ ଭୋଜନ କରିବା ଉଚିତ ନୁହେଁ। ନମ୍ବର 32, ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କଲେ ଶରୀର ପାଇଁ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ନିରୋଗୀ ରହିଥାଏ। ନମ୍ବର 33, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ରବିବାର ଏବଂ ଗୁରୁବାର ଦିନ ଆମିଷ ଖାଇବା ଅନୁଚିତ। ଏହାଦ୍ୱାରା ବିଭିନ୍ନ ରୋଗ ହୋଇଥାଏ, ବୁଦ୍ଧି ମଧ୍ୟ ନାଶ ହୋଇଥାଏ। ନମ୍ବର 34, ପରିସ୍ରା କରିସାରିବା ପରେ ପାଣିରେ ଧୋଇକରି ଅଙ୍ଗ ଶୁଦ୍ଧ କରିବା ଉଚିତ ଏବଂ ଶରୀରକୁ ଯେତେ ପବିତ୍ର ରଖିବେ ସେତେ ମଙ୍ଗଳକାରୀ ହୋଇଥାଏ। ନମ୍ବର 35, ରବିବାର ଏବଂ ମଙ୍ଗଳବାର ଦିନ କେବେ ବି ବାଳ ଦାଢ଼ି କାଟିବା ଉଚିତ ନୁହେଁ। ଏହାଦ୍ୱାରା ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ନମ୍ବର 36, ସୋମବାର ଦିନ ଦାଢ଼ି ଏବଂ ବାଳ କାଟିବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ପ୍ରାପ୍ତି ହୋଇଥାଏ। ନମ୍ବର 37, ବୁଧବାର ଦିନ ବାଳ ଏବଂ ଦାଢ଼ି କାଟିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ, ତା ସହିତ ଶକ୍ତି ବର୍ଦ୍ଧିତ ହୋଇଥାଏ। ନମ୍ବର 38, ଗୁରୁବାର ଦିନ ଦାଢ଼ି କିମ୍ବା ବାଳ କାଟିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ମାନସିକ ଶକ୍ତି କମଜୋର ହୋଇଯାଇଥାଏ। ନମ୍ବର 39, ଶୁକ୍ରବାର ଦିନ ଦାଢ଼ି କିମ୍ବା ବାଳ କାଟିଦେଲେ ଆତ୍ମା ଶକ୍ତି ବୃଦ୍ଧି ହୋଇଥାଏ, କିନ୍ତୁ ଜ୍ୟେଷ୍ଠ ପୁତ୍ର କାଟିବା ଅନୁଚିତ। ଏହାଦ୍ୱାରା ତାଙ୍କର ବହୁତ କ୍ଷତି ହୋଇଥାଏ। ନମ୍ବର 40, ଶନିବାର ଦିନ ବାଳ କିମ୍ବା ଦାଢ଼ି କାଟିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଗ୍ରହଜନିତ ପୀଡ଼ା ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କମେଣ୍ଟ ସେକ୍ସନରେ ଲେଖିବା ବିଲକୁଲ ବି ଭୁଲିବେନି।